ରାଜଧାନୀକୁ ବାର୍ଡ ଫ୍ଲୁ ଭୟ। ଭୁବନେଶ୍ୱର ଉପକଣ୍ଠରେ ବାର୍ଡ ଫ୍ଲୁ ବ୍ୟାପୁଥିବାରୁ ରାଜଧାନୀବାସୀଙ୍କୁ ସତର୍କ କରିଛି ବିଏମସି। ସଂକ୍ରମିତ ଅଞ୍ଚଳରୁ କୁକୁଡ଼ା ନ ଆଣିବାକୁ ରାଜଧାନୀର କୁକୁଡ଼ା ବ୍ୟବସାୟୀଙ୍କୁ ନୋଟିସ୍ କରିଛି ବିଏମସି। ଏହାଛଡ଼ା କୁକୁଡ଼ାଙ୍କ ଅସ୍ୱାଭାବିକ ମୃତ୍ୟୁ ହେଲେ ଏଣେତେଣେ ନ ଫିଙ୍ଗି ପୋତିବା ସହିତ ବ୍ଲିଚିଂ ପାଉଡର ପକାଇବାକୁ କୁହାଯାଇଛି। ଯଦି କୁକୁଡ଼ା ସଂସ୍ପର୍ଶରେ ଆସି କୌଣସି ବ୍ୟକ୍ତି ବା ଶିଶୁଙ୍କର ଜ୍ୱର, ଛିଙ୍କ, କାଶ ଲାଗି ରୁହେ, ତେବେ ଡାକ୍ତରଙ୍କର ପରାମର୍ଶ କରନ୍ତୁ। ଯେହେତୁ ଏବେ ଉପକଣ୍ଠ ଅଞ୍ଚଳରେ ବାର୍ଡ ଫ୍ଲୁ ବ୍ୟାପିଛି, ତେଣୁ ରାଜଧାନୀବାସୀ କିଛିଦିନ ଚିକେନ ନ ଖାଇବାକୁ ଅନୁରୋଧ କରିଛନ୍ତି ଭୁବନେଶ୍ୱର ମେୟର।
ଭୁବନେଶ୍ୱରର ଆଖପାଖ ଅଞ୍ଚଳରେ ବାର୍ଡ ଫ୍ଲୁ ସଂକ୍ରମଣ ଭୂତାଣୁର ସଂକ୍ରମଣ ଦେଖାଦେଇଛି, ଯେଉଁଥିରେ କି ଆମେ ଗୋଟେ ନିର୍ଦ୍ଦେଶନାମା ମଧ୍ୟ ବିଏମସି ତରଫରୁ ଜାରି କରିଛୁ, ଯେଉଁଥିରେ ଯେଉଁ ଚିକେନ ବିକାଳି ଯେଉଁମାନେ ସବୁ ବିକୁଛନ୍ତି, ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ଯେ ବାହାରୁ କୁକୁଡ଼ା ସେମାନେ ନ ଆଣନ୍ତୁ ଏବଂ ଯେଉଁ କୁକୁଡ଼ା ଏଇ ଭୁବନେଶ୍ୱରରେ ରହିଛି, ଯେଉଁଥିରେ କି ସଂକ୍ରମଣର କୌଣସି ଭୟ ନାହିଁ, ସେମିତି କୁକୁଡ଼ା ଯଦି ସେମାନେ ବ୍ୟବହାର କରୁଛନ୍ତି କରିପାରିବେ। କିନ୍ତୁ ତା ପ୍ରତି ମଧ୍ୟ ନଜର ଅଛି ଏଇଠି ଯେମିତି ସେମିତି ସିମ୍ପଟମ୍ ନ ଆସେ।
ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ଶ୍ରୀକାନ୍ତ ଧର। ଡକ୍ଟର ଧର, ଆପଣଙ୍କୁ ସ୍ୱାଗତ। ଡକ୍ଟର ଧର, ବାର୍ଡ ଫ୍ଲୁ ବ୍ୟାପିବା ପରେ କୋଉଠି ନା କୋଉଠି ଚିନ୍ତା ବଢୁଛି, ଖାସ କରି ଯେହେତୁ ପାଖ ଅଞ୍ଚଳରେ ଏଇ ପୁରୀ ପିପିଲିରେ ହିଁ ବାର୍ଡ ଫ୍ଲୁ ବର୍ତ୍ତମାନ ଭୟ ଦେଖାଦେଇଛି। ସେଠି ମଧ୍ୟ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ବର୍ତ୍ତମାନ ସଚେତନ କରୁଛନ୍ତି ଲୋକଙ୍କୁ। କିନ୍ତୁ କଥା ହେଉଛି, ଭୁବନେଶ୍ୱରରେ ମଧ୍ୟ ଗୋଟେ ପ୍ରକାର ଏ ଭୟ ସୃଷ୍ଟି ହୋଇଛି, ବ୍ୟାପିବାର ଆଶଙ୍କା ମଧ୍ୟ ଦେଖାଦେଇଛି। କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆଗରୁ ବି ବାର୍ଡ ଫ୍ଲୁ ହେଇଛି। ପ୍ରତିବର୍ଷ ସିଜନାଲ ଚେଞ୍ଜେସ୍ ବେଳକୁ ଯେତେବେଳେ ବାହାର ଦେଶରୁ ପକ୍ଷୀ ଆସନ୍ତି, ଆମ ପକ୍ଷୀମାନଙ୍କୁ ଆକ୍ରମଣ ହୁଏ, ସେଥିରେ ପକ୍ଷୀ ମଡ଼କ ହୁଏ। କିନ୍ତୁ ବହୁତ ଦେଖାଯାଇଛି ଯେ ପକ୍ଷୀମାନଙ୍କଠାରୁ ହ୍ୟୁମାନ କେସ୍କୁ ଏଇ ସଂକ୍ରମଣ ବହୁତ କମ ହୁଏ। ଯୋଉ H5N1 ସଂକ୍ରମଣ, ଯେମିତି ଆଗରୁ ଇନଫ୍ଲୁଏଞ୍ଜା ସଂକ୍ରମଣ ହୁଏ, ଏଥିରେ ବି ସେମିତିଆ ହୁଏ, କିନ୍ତୁ ତାର ସଂକ୍ରମଣ ପରିଧି ବହୁତ କମ ଏବଂ ହ୍ୟୁମାନ କେସ୍ ଗୁଡାକ ବହୁତ କମ ଦେଖାଯାଏ। ତେଣୁ ବହୁତ ବେଶୀ ଭୟଭୀତ ହେବା ଦରକାର ନାହିଁ। କିନ୍ତୁ ଯୋଉମାନେ ଡାଇରେକ୍ଟଲି ସଂସ୍ପର୍ଶରେ ଆସନ୍ତି, ଓତପ୍ରୋତ ଭାବେ କୁକୁଡ଼ାମାନଙ୍କ ସହିତ କିମ୍ବା ପକ୍ଷୀମାନଙ୍କ ସହିତ ସଂଶ୍ଳିଷ୍ଟ ଅଛନ୍ତି, ଯେଉଁମାନେ ମାଂସ ପ୍ରୋସେସିଂ କରୁଛନ୍ତି, ଗୃହିଣୀମାନେ ମାଂସ ହ୍ୟାଣ୍ଡେଲ କରୁଛନ୍ତି, ସେମାନେ ଯେଉଁମାନେ ଟ୍ରାନ୍ସପୋର୍ଟିଂରେ ଅଛନ୍ତି, ଯୋଉଟାକି ତାଙ୍କର ସିକ୍ରିସନ ମାନେ ଆପଣଙ୍କ ଅଣ୍ଡାର ଏ ଯୋଉ କୌଣସି ତାଙ୍କର ଲାଳ ହଉ, ରକ୍ତ ହଉ, ଯାହାର ସିକ୍ରିସନ ବା ହ୍ୟାଣ୍ଡେଲ କରୁଛନ୍ତି, ସେମାନେ ଯଦି ଶ୍ୱାସନଳୀକୁ ସେ ମୁହଁରେ ହାତ ମାରିଲେ, ଆଖିରେ ହାତ ମାରିଲେ, ତାହେଲେ ଏଇ ସଂକ୍ରମଣ ହବାର କିଛିଟା ସମ୍ଭାବନା ଥାଏ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଆମକୁ ଚିକେନ ଖାଇବା କିମ୍ବା ଅଣ୍ଡା ଖାଇବାରେ ବହୁତ ବେଶୀ ସତର୍କତା ଅବଲମ୍ବନ କରିବା ଦରକାର ନାହିଁ। କିନ୍ତୁ ଆମେ ଏହା ଅନୁରୋଧ କରିବୁ ଯେ ଲୋକମାନେ ଦର ସିଝା କଞ୍ଚା ଅଣ୍ଡା କିମ୍ବା ମାଂସ ଖାଆନ୍ତୁ ନାହିଁ। ଯେଉଁମାନେ ପ୍ରୋସେସିଂ କରୁଛନ୍ତି, ଗୃହିଣୀ ମାନେ ହଉ, ସେମାନେ ହାତ ଧୋଇବା ଦରକାର ଅଛି। ମାସ୍କ ପିନ୍ଧିକି ପ୍ରୋସେସିଂ କରିବେ ଏବଂ ତା ପ୍ରୋସେସିଂ କରିସାରିଲା ପରେ ହାତ ଧୋଇବେ, ବାରମ୍ବାର ସାନିଟାଇଜର ବ୍ୟବହାର କରିବା ଦରକାର ଅଛି। ମାସ୍କ ପିନ୍ଧିକି ୟୁଜ୍ କଲେ ଏଇ ସଂକ୍ରମଣ ହବାର ସମ୍ଭାବନା ବହୁତ କମ। ଯେଉଁମାନେ ଏସ୍ପେଶାଲି ଚିକେନ ଆଣୁଛନ୍ତି ବାହାରୁ, ଯୋଉମାନେ ପୀଡ଼ିତ ଅଛନ୍ତି ଚିକେନ, ଯୋଉମାନଙ୍କୁ ଟିକେ ମୁମୂର୍ଷୁ ଥିବେ।
ଡକ୍ଟର ଧର, ଯେଉଁ ଯେଉଁ ଅଞ୍ଚଳରେ ବ୍ୟାପିଛି, ଖାସ କରି ଯେଉଁ ଯେଉଁ ଅଞ୍ଚଳରେ ବର୍ତ୍ତମାନ ବାର୍ଡ ଫ୍ଲୁ ଅତି ଭୟଙ୍କର ମାତ୍ରାରେ ବ୍ୟାପିଛି, ଅନେକ କୁକୁଡ଼ାଙ୍କୁ ବାର୍ଡ ଫ୍ଲୁ ହୋଇଛି, ସେଇ ଅଞ୍ଚଳରୁ ଯଦି କୁକୁଡ଼ା ଆସୁଛନ୍ତି, କ'ଣ ସେ କୁକୁଡ଼ାକୁ ମଣିଷ ଖାଇଲେ ମଧ୍ୟ ଗୋଟେ ପ୍ରକାର ଆଶଙ୍କା ରହିଛି, ଭୟ ରହିଛି କି କିଛି ବାର୍ଡ ଫ୍ଲୁ ହବାର?
ନା, ବିଲକୁଲ ନାହିଁ। ଆପଣ ଜାଣିଛନ୍ତି ଆମର ଯୋଉ ପ୍ରୋସେସ ଅଛି, ଯୋଉଟାକି 70 ଡିଗ୍ରୀରୁ ଅଧିକା ଯଦି ଆମେ ଚିକେନକୁ ସିଝେଇକି ଖାଉଛେ, ତାହେଲେ ବାର୍ଡ ଫ୍ଲୁ ସଂକ୍ରମଣ ହବାର ସମ୍ଭାବନା ବହୁତ କ୍ଷୀଣ। ଇଭିନ୍ କୁକୁଡ଼ାରେ ମଧ୍ୟ ଆପଣ ଯଦି ଅଣ୍ଡାରେ ମଧ୍ୟ ସିଝେଇକି ଖାଉଛନ୍ତି, 70 ଡିଗ୍ରୀରୁ ଅଧିକା 5-10 ମିନିଟରୁ ଅଧିକା ଗରମ କରାହଉଛି, ଏଇ ଫ୍ଲୁଟି ମରିଯାଏ। ତେଣୁ ଆମକୁ ଯୋଉ ଆମର ଯୋଉ ପ୍ରଣାଳୀ ଅଛି, ରୋଷେଇ ପ୍ରଣାଳୀ ଅଛି, ସେଥିରେ ମଧ୍ୟ ଏଥିରେ ସଂକ୍ରମଣ ହବାର ସମ୍ଭାବନା ନାହିଁ। ମୁଁ ଆଗରୁ ବି କହିଛି, ଯୋଉ ଜାଗାରେ ସଂକ୍ରମଣ ହେଇଛି, ଯୋଉମାନେ ତାର କଣ୍ଟାକ୍ଟରେ ଅଛନ୍ତି, ସେ ବାର୍ଡ ମାନଙ୍କର କଣ୍ଟାକ୍ଟରେ ଅଛନ୍ତି, ତାଙ୍କୁ ପ୍ରୋସେସିଂ କରୁଛନ୍ତି କିମ୍ବା ତାଙ୍କର ସିଚୁଏସନ ଗୁଡ଼ିକ ହ୍ୟାଣ୍ଡେଲ କରୁଛନ୍ତି, ସେମାନଙ୍କୁ ଯଦି ହବାର ସମ୍ଭାବନା କିଛିଟା ଥାଏ। ତେଣୁ ଯୋଉମାନେ ହ୍ୟାଣ୍ଡେଲ କରୁଛନ୍ତି, ଆମେ କେମିତି ସେମାନଙ୍କୁ ଡିସ୍ପୋଜ କରିବା, ଯୋଉ ଜାଗାରେ ଇନଫେକ୍ସନ ହେଇଛି ବହୁତ ଜଣଙ୍କୁ ପିପିଲି ଏରିଆରେ, ସେଠି କେମିତି ଡିସ୍ପୋଜ କରିବା, ଏଇ ସଂକ୍ରମଣ ବହୁତ ବେଶୀ ବଢିବ ନାହିଁ। ତାର ଗୋଟେ ପରିଧି ଭିତରେ ଯେତେବେଳେ ଆପଣ ତାକୁ ଟ୍ରିପଲ ଲେୟରରେ ତାଙ୍କୁ ପୋତି ଦିଆଯାଉଛି, ଚୂନ ମିଶେଇକି ଦିଆ ପୋତା ହଉଛି, ତାହେଲେ ଏଇ ସଂକ୍ରମଣ ଆଗକୁ ବଢିବାର ନାହିଁ। କିନ୍ତୁ ସେଇ ଏରିଆରେ ଆମେ ଆଶା କରିବେ ଯୋଉମାନେ ଚିକେନ ପ୍ରୋସେସିଂ କରୁଛନ୍ତି, ସେମାନେ ସତର୍କତା ଅବଲମ୍ବନ କରିବା। ଆଉ ଚିକେନ ବର୍ତ୍ତମାନ ପରିସ୍ଥିତିରେ ଯଦି କିଛି ଦିନ ଆମେ ରେଷ୍ଟ୍ରିକ୍ସନ ରହିବା, ଆପଣ ଜାଣିଛନ୍ତି 2ରୁ 4 ସପ୍ତାହ ପର୍ଯ୍ୟନ୍ତ ଏଇ ସଂକ୍ରମଣ ହୁଏ ଏବଂ ତାର ଠିକ ଯଦି ଆମେ ଠିକ ସେ କଣ୍ଟେନମେଣ୍ଟ କରିବା, ତାହେଲେ ଏଇ କଣ୍ଟେନମେଣ୍ଟ ହେଇଯାଏ ଆଉ ହ୍ୟୁମାନକୁ କେସକୁ ହୁଏ ନାହିଁ। ଯେଉଁମାନେ ସମ୍ବେଦନଶୀଳ ଅଛନ୍ତି, ଯେଉଁମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କମ ଅଛି, ବିବିଧ ରୋଗରେ ପୀଡ଼ିତ ଅଛନ୍ତି।
ସେମାନେ ଟିକେ ମାସ୍କ ପିନ୍ଧିଲେ ଏଇ ସଂକ୍ରମଣ ହବାର ସମ୍ଭାବନା ବହୁତ କ୍ଷୀଣ ରହିବ ସେଇ ଏରିଆରେ ଯୋଉ ଜାଗାରେ।
ଡକ୍ଟର ଧର, ଯେଉଁ ଯେଉଁ ଅଞ୍ଚଳରେ ବର୍ତ୍ତମାନ ବାର୍ଡ ଫ୍ଲୁ ବ୍ୟାପିଛି, ସେଇ ଅଞ୍ଚଳରେ ତ ବର୍ତ୍ତମାନ ସରକାର ପଦକ୍ଷେପ ନେଉଛନ୍ତି, କିନ୍ତୁ ଏଇ ଘଟଣା ପରେ ବା ବାର୍ଡ ଫ୍ଲୁ ବ୍ୟାପିବାର ଖବର ପରେ ସାରା ରାଜ୍ୟରେ ଅନେକ କୁକୁଡ଼ା ବ୍ୟବସାୟୀ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ କୋଉଠି ନା କୋଉଠି ଚିନ୍ତାରେ ଅଛନ୍ତି। ସେମାନଙ୍କ ପାଇଁ ଆପଣଙ୍କର ପରାମର୍ଶ କ'ଣ ରହିବ?
ଦେଖନ୍ତୁ, ଯୋଉ ଏରିଆରେ ସଂକ୍ରମଣ ହେଇଛି ସେଇ ଏରିଆରେ ଆମକୁ ସଂଯମତା ଦରକାର ଅଛି। ଅନ୍ୟ ଜାଗାରେ ଯୋଉଠି ବି କୁକୁଡ଼ା ବ୍ୟବସାୟ କରୁଛନ୍ତି, ସେଠି କୁକୁଡ଼ାର ପାଳନ କୁହନ୍ତୁ କିମ୍ବା ଖାଇବାରେ, ଚିକେନ ଖାଇବାରେ କୌଣସି କିମ୍ବା ଅଣ୍ଡା ଖାଇବାରେ କୌଣସି ବର୍ତ୍ତମାନ ସଂଯମତା ଦରକାର ନାହିଁ। କିନ୍ତୁ ଯୋଉ ଏରିଆରେ ଆମେ ଅନ୍ୟ ଜାଗାରେ ପାଳନ କରୁଛନ୍ତି, ଯଦି କୁକୁଡ଼ା ମଡ଼କ ହଉଛି, ତାହେଲେ ଆପଣ ସରକାରଙ୍କର ସେଟା ଇନଫର୍ମେସନ ଦେବା କଥା। ଆମେ ଟେଷ୍ଟିଂ କରିବା ଦରକାର ଅଛି, H5N1 infection ହେଇଛି କି ନାହିଁ। ତାହେଲେ ଆମେ ସତର୍କତା ଅବଲମ୍ବନ କରିବା ସହିତ ପଦକ୍ଷେପ ବି ନେଇପାରିବା, ଯେମିତି ସଂକ୍ରମଣ ବଢିବ ନାହିଁ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯୋଉ ଜାଗାରେ ଇନଫେକ୍ସନ ହେଇଛି, ଯୋଉ ଏରିଆରେ ହେଇଛି, ତାର ପରିଧି ସେଇ ଜିଲ୍ଲାରେ ଯଦି ଆମେ ଟିକେ ଅଧିକା ସତର୍କତା ଅବଲମ୍ବନ କରିବା, ଏଇ ସଂକ୍ରମଣଟା ପକ୍ଷୀମାନଙ୍କୁ ବି ବଢିବ ନାହିଁ। କାରଣ ଆପଣ ଜାଣିଛନ୍ତି, କୁକୁଡ଼ା ଗୋଟେ ଜାଗାରେ ଫ୍ଲକ୍ସରେ ରୁହନ୍ତି, ବହୁତ କୁକୁଡ଼ା ରହନ୍ତି, ସେମାନଙ୍କର ମୃତ୍ୟୁ ସଂଖ୍ୟା ବହୁତ ଅଧିକା ହୁଏ। କିନ୍ତୁ ଯଦି ଆପଣ ଯୋଉମାନେ ପାଳିତ ଯୋଉ ଅଛନ୍ତି, ବତକ ଅଛନ୍ତି, ଘରେ ଯୋଉମାନେ ଦେଶୀ କୁକୁଡ଼ା କରୁଛନ୍ତି, ସେଇ ଇନଫେକ୍ସନ ତାଙ୍କ ଦେହକୁ ଗଲେ, ତାଙ୍କ ସହିତ ଯଦି ଅନ୍ୟ ଲୋକମାନେ ସଂସ୍ପର୍ଶରେ ଆସିବେ, ତାଙ୍କ ଡାଇରେକ୍ଟ କଣ୍ଟାକ୍ଟରେ ଆସିବେ, ତାଙ୍କ ସିକ୍ରେସନ କଣ୍ଟାକ୍ଟରେ ଆସିବେ, ତାହେଲେ ହ୍ୟୁମାନ କେସରେ ବି ମଧ୍ୟ ହେବାର ସମ୍ଭାବନା ହେଇପାରେ। ତେଣୁ ସେଇ ଏରିଆରେ ବର୍ତ୍ତମାନ ଅଧିକା ସତର୍କତା ଅବଲମ୍ବନ କରିବା ଦରକାର ଅଛି। ଅନ୍ୟ ଜିଲ୍ଲାରେ କିମ୍ବା ଅନ୍ୟ ଜାଗାରେ କୁକୁଡ଼ା ଖାଇବା କଥା କିମ୍ବା କୁକୁଡ଼ା ବିକ୍ରି ଉପରେ କିମ୍ବା ଅଣ୍ଡାର ବିକ୍ରି ଉପରେ ବହୁତ ବେଶୀ ପ୍ରଭାବ ପଡ଼ିବା କଥା ନୁହେଁ। ଆମେ ଲୋକମାନଙ୍କୁ ଆୱାର କରିବା ଦରକାର ଅଛି ଯେ ଆମକୁ ଚିକେନ ପ୍ରୋସେସିଂ ଉପରେ ଆମକୁ ସତର୍କତା ଅବଲମ୍ବନ କରିବା ଦରକାର ଅଛି। ଚିକେନକୁ ହ୍ୟାଣ୍ଡେଲ କରିବା, ତାର ଜିଅନ୍ତା ଚିକେନର ସିକ୍ରେସନକୁ ହ୍ୟାଣ୍ଡେଲ କରିବା ବେଳେ ଆମେ ହାତ ଧୋଇବା ଦରକାର ଅଛି, ମାସ୍କ ପିନ୍ଧିବା ଦରକାର ଅଛି। ସଂକ୍ରମଣ ଯଦି ଆମକୁ ଯେମିତି ନ ହବ, ତା ପ୍ରତି ଆମେ ସଂଯମତା ରକ୍ଷା କରିବା। ଆଉ ଯଦି କୌଣସି ବି ଲକ୍ଷଣ ହେଲା, ଯେମିତି ଆମେ ଜାଣିଛେ ଏଇଟା ଗୋଟେ H5N1 ଫ୍ଲୁର ଲକ୍ଷଣ, ଥଣ୍ଡା, ସର୍ଦ୍ଦି, ଖାସ, ତଣ୍ଟି ଦରଜ, ଧଇଁ ସଇଁ, ଚେଷ୍ଟ ପେନ୍ ଏମିତି ହଉଛି, ତାହେଲେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଯେଉଁମାନେ କଣ୍ଟାକ୍ଟରେ ଅଛନ୍ତି ସ୍ପେଶାଲି, ତାହେଲେ ତଦନୁଯାୟୀ ଆମେ ଚିକିତ୍ସା ପଦ୍ଧତି ରହିପାରିବା, ଟେଷ୍ଟିଂ ମଧ୍ୟ କରିପାରିବା। ଭୟଭୀତ ହବା ନାହିଁ, ସତର୍କତା ଅବଲମ୍ବନ କରିବା ହଉଛି ବର୍ତ୍ତମାନ
ବିଲକୁଲ, ଭୟଭୀତ ହବାର ନାହିଁ, ସତର୍କତା ଅବଲମ୍ବନ କରିବା ହିଁ ବର୍ତ୍ତମାନ ସମୟର ଏ ଆହ୍ୱାନ ବା ଆବଶ୍ୟକତା। ଏବଂ ଯେଉଁ ଯେଉଁ ଅଞ୍ଚଳରେ ବାର୍ଡ ଫ୍ଲୁ ବ୍ୟାପିଛି, ସେଠି ଯେଉଁ ବ୍ୟବସାୟୀମାନେ ଅଛନ୍ତି, ସେମାନେ ଟିକେ ସତର୍କ ହୁଅନ୍ତୁ। ଯାହା ଯାହା ସରକାରୀ ଗାଇଡଲାଇନ୍ ଆସୁଛି, ସ୍ୱାସ୍ଥ୍ୟ ବିଭାଗର ଗାଇଡଲାଇନ୍ ଆସୁଛି, ତାକୁ ଭଲ ଭାବରେ ଯଦି ଫଲୋ କରିବେ, ତାହେଲେ ନିଶ୍ଚିତ ଭାବରେ ବାର୍ଡ ଫ୍ଲୁ ଠାରୁ ଆମେ ଦୂରେଇ ରହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ଡକ୍ଟର ଶ୍ରୀକାନ୍ତ ଧର, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ।